ପ୍ରିୟ ସଖୀମାନେ, ଏଇ ଦେଖ ଲୋ, ଏଇ ଦେଖ, ଆମେ ସୂର୍ଯ୍ୟଗଡ଼ର ଏଇ ଫୁଲ ଉଦ୍ୟାନଟାକୁ ଦେଖ। ସତରେ କେତେ ଯେ ସୁନ୍ଦର ଦେଖାଯାଉଛି ନା?
ସତେ ଲୋ ଅପା।
ସତରେ ନାନା ପ୍ରକାର ଫୁଲ ଗୁଡ଼ାକ ଫୁଟି ଅଛି, ଆଉ ସେ ଫୁଲକୁ ଭ୍ରମର ଆସିକି କେମିତି ସ୍ପର୍ଶ କରୁଛନ୍ତି।
ହଁ ଲୋ ଅପା।
ଫୁଲ। ସତରେ ତ, ସତରେ ମୋ ବାବାକୁ ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, କାହିଁକି ନା ମୋ ବାପା ମୋତେ ଭାରି ଭଲ ପାଆନ୍ତି।
ସତରେ କି ଲୋ ଅପା?
ହେଲେ ମୁଁ ତ ମୋ ପରିଚୟ କେହି ମଧ୍ୟ ଜାଣିନାହାନ୍ତି, କାହିଁକି ନା ମୋ ପରିଚୟ ତ କେହି ଦେବାକୁ ପଡ଼ିବ।
କହିଦିଅ ଲୋ।
ଶୁଣିବା, ଶୁଣିବା ଆଲେ ସଖୀ। ସୂରୁଜ ଉଇଛି ଆକାଶରେ, କାଳ କିରଣ ଏ ଧରାରେ। ସୂରୁଜ ଉଇଛି ଆକାଶରେ, କାଳ କିରଣ ଏ ଧରାରେ। ସୂରୁଜ ଉଇଛି ଆକାଶରେ, କାଳ କିରଣ ଏ ଧରାରେ। ଫୁଲ ଫୁଟିଅଛି ଉଦ୍ୟାନରେ, ମହକ ଭରିଛି ତା ବାସ୍ନାରେ। ସୁଷମା ଉଦ୍ୟାନେ ସଖୀ ମେଳରେ, ସୁଷମା ଉଦ୍ୟାନେ ସଖୀ ମେଳରେ। ସୂରୁଜ ଉଇଛି ଆକାଶରେ, କାଳ କିରଣ ଏ ଧରାରେ। ସୂର୍ଯ୍ୟ କଳେ ମୋର ଘର, ଚନ୍ଦ୍ରଭାନୁ ମୋ ପିଆର, ପାଦରେ ନୂପୁର ବାଜେ, ରୁଣୁ ଝୁଣୁ ଫୁଲ ସାଜେ। ଫୁଲ ଆ ଆ କରି ଯା ଯା ଯା, ଭ୍ରମର ସାରେ ଗାମ ପା ଗାଇ ଯା। ସୂର୍ଯ୍ୟ କଳେ ମୋର ଘର, ଚନ୍ଦ୍ରଭାନୁ ମୋ ପିଆର, ପାଦରେ ନୂପୁର ବାଜେ, ଝୁଣୁ ଝୁଣୁ ଫୁଲ ସାଜେ। ଫୁଲ ଆ କରି ଯା ଯା ଯା, ଭ୍ରମର ସାରେ ଗାମ ପା ଗାଇ ଯା। ସାଜରେ ଚାହିଁବୁ ଧୀରେ ଧୀରେ, ଭଗବାନ ଲେଖେ ପ୍ରୀତି ସୁରେ। ସୁଷମା ଉଦ୍ୟାନେ ସଖୀ ମେଳରେ, ସୁଷମା ଉଦ୍ୟାନେ ସଖୀ ମେଳରେ। ସୂରୁଜ ଉଇଛି ଆକାଶରେ, କାଳ କିରଣ ଏ ଧରାରେ। ଆରେ ସାଙ୍ଗମାନେ, ସତରେ ମୁଁ ଯାହା କହିବାର ଥିଲା ମୁଁ ତମ ମନର କଥା କହିଦେଇଛି। ହେଲେ ହେଲେ ଆମ ଏ ସୂର୍ଯ୍ୟଗଡ଼ର ଫୁଲ ଉଦ୍ୟାନକୁ ଦେଖି ତମ ମାନେ କଣ କିଛି କହିବାକୁ ଇଚ୍ଛା ହଉନି କିଲା?
ମା, ଆଲେ ବଉଲା, କହିବାକୁ ବହୁତ ଇଚ୍ଛା ହଉଛି ଲୋ।
ସତରେ?
ଶୁଣିବ ନା?
ଏ, ତମେ ଯଦି କହିବା ତାହେଲେ ମୁଁ ନିଶ୍ଚୟ ଶୁଣିବି ଲୋ।
ତାହେଲେ ଶୁଣ ଲୋ।
କଣ କିଲା?
ଏ ଅପା।
ହଁ।
ତାହେଲେ ଶୁଣିବ ତ?
କଣ ଲୋ?
ଆଲେ ଫୁଲେଇ, ତାହେଲେ ଧ୍ୟାନ ଦେଇ ଶୁଣ ମା।
କଣ ମା?
ଏ ଅପା, ତମେ ନା ଆଜି ଭାରି ସୁନ୍ଦର ଦେଖାଯାଉଛ ମା।
ମାଇ ମାଇ ମା, କଣ କହିଲ? ମୁଁ ଆଜି ଭାରି ସୁନ୍ଦର ଦେଖାଯାଉଛି?
ହଲୋ।
ତମେ କଣ ମତେ ଆଜି ପ୍ରଥମ ଥର ପାଇଁ ଦେଖିଛ ଯେ ଏପରି କହିଯାଉଛ?
ଆଲେ ଅପା, ତମେ କେମିତି ଦେଖାଯାଉଛ ଜାଣିଛ?
କେମିତି ଲୋ?
ସେ ଆକାଶର ଜହ୍ନ ଦେଖିଛ ନା?
ହଁ ତ।
ତାପରେ ଦେଖାଯାଉଛ ମା।
ହେ ଭୁଲ।
ହଲୋ।
ସତରେ ସେ ଆକାଶର ଜହ୍ନ ସହିତ ମତେ ଜମାରୁ ତୁଳନା କରନି।
ଏ ଅପା, ତାହେଲେ କଥାଟି ଶୁଣିନିଅ ମା।
କଣ ମା?
ଏ ଭଉଣୀ ମାନେ, କହିଦବା କିଲୋ?
ହ୍ୟାଲୋ ଭଉଣୀ। ଠିକ ଅଛି ଲୋ।
ଏ ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ନାଇଁ ଦେଖା ଗୋ ତିର୍ଛି ନଜର ସବ ହେବେ ଗୋ ଝଟନି।
ଆରେ ବୋଲା, ଯାହା କହିବାର ଅଛି ସିଧା ସିଧା କହିଦଉନ, କାହିଁକି ଏମିତି ବୁଲେଇ ବଙ୍କେଇ କହିଯାଉଛ ଯେ?
ତାହେଲେ ଶୁଣିବ?
ହଁ।
ତାହେଲେ ଶୀଘ୍ର ଶୀଘ୍ର କହିଦଉଛି।
କହୁନ।
ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା,
ମା।
କାର ପ୍ରେମେ ପଡ଼ିଗଲା ନା?
ନାଇଁ ତ।
ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହାର ପ୍ରେମେ ପଡ଼ିଗଲା ନା? ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହାର ପ୍ରେମେ ପଡ଼ିଗଲା ନା? ଫିକା ଫିକା ଲାଗେ ତମର ଚେହେରା, କାହାର ପ୍ରେମେ ପଡ଼ିଗଲା ନା? ଫିକା ଫିକା ତମର ଚେହେରା, କାହାର ପ୍ରେମେ ପଡ଼ିଗଲା ନା? ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହାର ପ୍ରେମେ ପଡ଼ିଗଲା ନା? ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହାର ପ୍ରେମେ ପଡ଼ିଗଲା ନା?
ଜମା। ଆରେ ସାଙ୍ଗ, କଣ ପାଇଁ କାହିଁକି ତମେ ଏପରି ଥଟ୍ଟା ମଜା କଥା କହିଯାଉଛ? ହେଲେ ଆଜି ନାଇଁ କାଲି କେବେ ତ ଏପରି କହିନଥିଲ। ହଠାତ୍ ତମ ମନରେ ଏମିତି କଣ ଭାବନା ଆସିଲା ଯେ ସେ ପ୍ରେମ ପ୍ରେମ ବିଷୟରେ କହିଯାଉଛ ମା?
ମା, ଆଲେ ବୋଲା, ରାଗି ଯାଉଛି କିଲୋ?
ହେ,
ରାଗନି ଲୋ।
ଜମାରୁ ମୁଁ ତମ ମାନଙ୍କ ଉପରେ ରାଗିନି।
ସତରେ?
କିନ୍ତୁ ଏପରି ତ କେବେ କହିନଥିଲ, ସେଥିପାଇଁ ଏ କଥାଟା କହିଯାଉଛି ଲୋ।
ଆଲେ ଅପା, ଆହୁରି ଟିକିଏ ଅଛି ଲୋ।
ମା ମା ମା, ଆଉ।
ଆହୁରି ପୁଣି କଣ କହିବା?
କହିବିଲ, ଶୁଣିବ ନା?
କଣ କହିବା ଯେ?
ମନ ଧ୍ୟାନ ଦେଇ ଶୁଣ।
ହଁ ହଁ।
ଏ ଅପା।
କଣ ମା?
ମିଠା ମିଠା ସପନ ଦେଖୁଅଛ, ମିଠା ସପନ ଦେଖି ବଦଲି ସାଜିଛ, ମିଠା ମିଠା ସେ ସପନ ଦେଖୁଛ, ପାଗଲି ସାଜିଛ। ଯେନ୍ ଦିନ ତମେ ପ୍ରେମେ ପଡ଼ିଅଛ, ଆମକୁ ସତେ ଭୁଲି ଗଲ ନା?
ନାଇଁ ମା।
ଯେନ୍ ଦିନ ତମେ ପ୍ରେମେ ପଡ଼ିଅଛ, ଆମକୁ ସତେ ଭୁଲି ଗଲ ନା? ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହାର ପ୍ରେମେ ପଡ଼ିଗଲ ନା? ହଇ ଗୋ ସୁନ୍ଦରୀ, ତମ ନିନ୍ଦ ଉଡ଼ି ଗଲା, କାହାର ପ୍ରେମେ ପଡ଼ିଗଲ ନା?
ଆଲୋ ଏ ବୁଢ଼ା ମାନେ, ଥାଉ ଥାଉ, ତମ ସେ ଥଟ୍ଟା ମଜା କଥା ସେତିକି ଥାଉ।
ହ୍ୟାଲୋ।
ହେଲେ ଦେଖୁନା, ଆମ ଏ ଫୁଲ ଉଦ୍ୟାନରେ କେତେ ଯେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି।
ହ୍ୟାଲୋ ପା।
ଆଉ ସେଇ ଫୁଲକୁ ଭ୍ରମର କେମିତି ଲୁଚି ଲୁଚି ଦେଖୁଛି। ଆରେ, ସେ ଫୁଲ ମଧ୍ୟ ତ ସେ ଫୁଲ ମଧ୍ୟରୁ ସେ ଭ୍ରମର ଡାକ ଶୁଣି କେମିତି ଲାଜେଇ ଯାଉଛି ମା।
ହ୍ୟାଲୋ।
ଦେଖିପାରୁଛ ନା ସେ ଦୃଶ୍ୟ ଗୁଡ଼ାକ?
ହ୍ୟାଲୋ।
ଏ ସଖୀ, ଫୁଲକୁ ଦେଖି ସତେ ଭ୍ରମର ଯେ ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି।
ସତେ ଅପା।
ଫୁଲକୁ ଦେଖି ସତେ ଭ୍ରମର ଯେ ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି। ଫୁଲକୁ ଦେଖି ସତେ ଭ୍ରମର ଯେ ଡାକୁଛି, ଫୁଲ ବି ଲାଜେ ଲାଜେ ଭ୍ରମରକୁ ଦେଖୁଛି।
ଦେଖ ଦେଖ, ସମୟ ତ ଅତିବାହିତ ହେଇଗଲାଣି। ଆଉ ମୁଁ ତ ଗୋଟେ କଥା ଭୁଲି ଯାଇଛି।
ମା।
ଆରେ, ମୁଁ ତ କହିଥିଲି ମୋ ଭଉଣୀ ପାଖକୁ ନିଶ୍ଚୟ ଯିବି ବୋଲି, ହେଲେ ଏତେ ସମୟ ବିତିଗଲା, ମୁଁ ତ ତା ପାଖକୁ ଯାଇନି। ହେଲେ ସତରେ ମତେ ନ ଦେଖିଲେ ନା ମୋ ଭଉଣୀର ମୋ ଉପରେ ଭାରି ରସିଯାଏ।
ମା।
ହେଲେ ବିଳମ୍ବ ନ କରି ଏକ୍ଷଣି ଶୀଘ୍ର ଚାଲିଯିବା ଉଚିତ ହବ ନା?
ହ୍ୟାଲୋ।
ଚାଲିଯିବା ନା?
ଯିବା ଅପା।
ଚାଲ ଚାଲ।